ଆସିକା ମୁକୁନ୍ଦପୁରଠାରେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଅଧିବେଶନ। ଆସିକା ମୁକୁନ୍ଦପୁର ସ୍ୱପ୍ନେଶ୍ୱର ମନ୍ଦିରଠାରେ ଜିଲ୍ଲାସ୍ତରୀୟ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଜିଲ୍ଲାସ୍ତରୀୟ ଅଧିବେଶନରେ ରାଜ୍ୟ ସଭାନେତ୍ରୀ ନିରୁପମା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଉପସଭାପତି ସଞ୍ଜୁବାଳା ରାୟ, ରାଜ୍ୟ କୋଷାଧ୍ୟକ୍ଷ ତନୁଜା ସାହୁ, ମମତା ଜେନା, ରାଜ୍ୟ ସଂଗଠକ ନିରୁପମା ମହାନ୍ତି ଯୋଗ ଦେଇଥିଲେ। ମହିଳାମାନଙ୍କର ଉନ୍ନତି ପାଇଁ ମିଶନ ଶକ୍ତି ସଂଗଠନ କରାଯାଇଛି। ଏହି ମିଶନ ଶକ୍ତିର ଉନ୍ନତି ପାଇଁ ପ୍ରତି ବ୍ଲକରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ସମାଜର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ନିୟମ କାର୍ଯ୍ୟକାରୀ କରିବା ପାଇଁ ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରମାନେ ନିଯୁକ୍ତି ପାଇ କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କ ଦରମା, ଭତ୍ତା, ଇପିଏଫ୍, ପେନ୍ସନ୍, ବୀମା ନିମନ୍ତେ ସରକାର କାର୍ଯ୍ୟ କରିବା ପାଇଁ ଆଜି ରାଜ୍ୟସ୍ତରୀୟ ସଂଗଠନର ନେତୃତ୍ୱରେ ଆସିକାଠାରେ ଜିଲ୍ଲା ସଂଗଠନ କାର୍ଯ୍ୟ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ 18ଟି ବ୍ଲକର ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରର ଏଭଳି ମୋଟ 700 କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।